ଆମେ ବି ପ୍ରସ୍ତୁତ ଅଛୁ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ। ଯେହେତୁ ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା, ରଥ ପଥ ରଥ ସବୁ ବର୍ତ୍ତମାନକୁ ପ୍ରସ୍ତୁତ ଅଛନ୍ତି। ଚିତ୍ର ଚାଲିଛି, ପନା ପଡ଼ିବା ଚାଲିଛି, ସବୁ କାମ ଶେଷ ପର୍ଯ୍ୟାୟକୁ ଆସିକି ପହଞ୍ଚି ଯାଇଛି। ଏବଂ ରାଷ୍ଟ୍ରପତି ଆସିବେ, ଆମର ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତେ ଆସିବେ। ଯେଉଁମାନେ ଆସିନଥିଲେ ସେମାନେ ଦେଖିବେ, ବଡ଼ ଆନନ୍ଦର କଥା। ଏବଂ ରଥ ପଥ ସବୁ ପରିଷ୍କାର ହେଇଯାଇଛି। ଭକ୍ତ ବି ଧୀରେ ଧୀରେ ଆସିବା, ପୁରୀ ସହରକୁ ଚାରି ଧାମରୁ ଶ୍ରେଷ୍ଠ ଧାମକୁ ପ୍ରବେଶ କରୁଛନ୍ତି, ଧୀରେ ଧୀରେ ପ୍ରବେଶ କରୁଛନ୍ତି ଏବଂ ହୋଟେଲ ଲଜିଂ ଧୀରେ ଧୀରେ ତାଙ୍କର ଫିଲ୍ଅପ୍ ହେବାକୁ ଯାଉଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି 7 ତାରିଖକୁ।
ମହାପ୍ରଭୁଙ୍କ ନୀତି କଣ ଚାଲିଛି?
ବର୍ତ୍ତମାନକୁ ଚାଲିଛି ତାଙ୍କର ଖଳି ଲାଗି ବର୍ତ୍ତମାନ ଚାଲିଛି, କିଛି ସମୟ ପରେ ସରିବ, ୟାପରେ ଭୋଗ ହବ, ମହାପ୍ରଭୁ ସ୍ନାନ ହବ, ଏସବୁ ଚାଲିବ। ଠିକ୍ ଟାଇମରେ ଦେଖିବେ ରଥଯାତ୍ରା 7 ତାରିଖ। 7 ତାରିଖରେ ଦିଅଙ୍କର ବି ପହଣ୍ଡି ହବ, ଦିଅଙ୍କର ମଙ୍ଗଳ ଆଳତୀ ଅଛି, ପହଣ୍ଡି ଅଛି, ଏସବୁ କାମ ସବୁ ସମସ୍ତଙ୍କର ସେବାୟତଙ୍କର ସହଯୋଗରେ ଅତି ସୁରୁଖୁରୁରେ ଚାଲିବ। ଆପଣମାନଙ୍କ ସହଯୋଗ ସେଠି ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣମାନେ ହେଉଛି ଚାରୋଟି ସ୍ତମ୍ଭରୁ ଯୋଉଟାକି ଗୋଟିଏ ଖମ୍ବ, ଯୋଉଟାକି ସବୁ ଜିନିଷ ଦେଖେଇ ପାରେ। ଲୋକ ଜାଣିନଥିବେ, ଲୋକ ଦେଖିନଥିବେ, ଯୋଉଟାକି ଆପଣଙ୍କ ମାଧ୍ୟମରେ ସମସ୍ତେ ସେ ଓଡ଼ିଶାରେ ଥାଉ କିମ୍ବା ଭାରତବର୍ଷରେ ଥାଉ, ବିଶ୍ୱର କୋଣ କୋଣରେ ଯୋଉଠି ସେ ଥାଉ ଭକ୍ତ, ସେ ତାର ଦେଖିପାରିବ ଏବଂ ଆନନ୍ଦ ଅନୁଭବ କରିପାରିବ, ସାନ୍ନିଧ୍ୟ ଲାଭ କରିବ। ସେଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ପାଖରେ ରହିଲା। ନିଶ୍ଚିତ ଜିଲ୍ଲାପାଳଙ୍କ ସାଙ୍ଗରେ ଅଛି, ଜିଲ୍ଲା ପ୍ରଶାସକ ପାଖରେ ଅଛି, ସମସ୍ତ ସେବାୟତ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ। କେହି କହିପାରେ ଯେ ମୁଁ କରିଦେଲି ଶବ୍ଦ ନାହିଁ। ଏଠି ସମୂହଙ୍କର କାର୍ଯ୍ୟ ଅଛି। ଯେଉଁମାନେ 365 ସେବା କରୁଛନ୍ତି ସିଏ ବି ରଥ ଉପରେ ସେବା କରିବେ। ବହୁତ ଖୁସିର କଥା। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକତା ଅଛି। ଆପଣ ଅଛନ୍ତି ବୋଲି ସମସ୍ତେ ଅଛନ୍ତି।